ସେ କ'ଣ କ'ଣ ଝୁଣ୍ଟି କାଟୁଛି ଏଠି, ଘଣ୍ଟେ ହେଲାଣି ଗଲାଣି ଝୁଣ୍ଟି କାଟୁଛି, ତାର କ'ଣ ଝୁଣ୍ଟି କାଟୁଛି। ଦେଖିବା କ'ଣ କ'ଣ ସବୁ ଅଲରେଡ଼ି କରିଦେଲାଣି ସବୁ। ଏ ଦେଖନ୍ତୁ, ଏଟା ତ ଦେଖା ହଉନି କ୍ଲିଅର, ଜଷ୍ଟ ଏବେ କରିକି ଯାଇଛି ବୋଧେ। ଏ ଦୁଇ ସାଇଡ଼ରେ କରିଛି ଏଗୁଡ଼ା। ଏଠି ଜଷ୍ଟ ଆମ ଠାକୁରଙ୍କ ଆଗରେ ଗୋଟେ ଝୋଟି କରିଛି। ଏଟା ତ ମାନେ ଶୁଖିଗଲେ ଧଳା ଦେଖାଯିବ। ତାପରେ ଏପଟରେ ତୁ କ'ଣ କରୁଛୁ କି ଏ ସମୟ? ଏଠି 2 ଘଣ୍ଟା ହେଲାଣି, ଚାରିଆଡ଼େ କିଛି ଫୁଲ ପକେଇ ପୁରା ଇଏ କରି ପକେଇବୁ ନା। ଏ ଦେଖନ୍ତୁ, ଏମିତି ବସିଛି କେରକ ମାନେ ଶୈତାନ ଭଳିଆ ଗୋଟେ ଦେଖାଯାଉଛି। ଏଇଟା ସବୁ ପୁରା କାଟି ଦେଇ ସାରିଲାଣି। ଏଗୁଡ଼ା ଟିକେ ଶୀଘ୍ର କାଟିଦେଲ ନା କିସ? ଏଇଗୁଡ଼ା ଆଗେ କରିଦେଇଛି ବୋଧେ। ଦେଖନ୍ତୁ, ଆମ ତୁଳସୀ ଆଗରେ ଗୋଟେ କରିଛି ଏଇଟା, ଏଠି ଗୋଟେ କରିଛି। ଏଇଟା ଆମ ବାଲକୋନିଟା, ଏଇଟା ଆମ ସାଇଡ୍ ରୁମ୍ରେ ଯେଉଁ ରହନ୍ତି ସେମାନେ ତାଙ୍କର ଏଇଟା। ତ ସିଏ ତ ତାଙ୍କର କିଛି କରିନାହାନ୍ତି, ଆମେ ଏଇଟା କରିବୁ। ଦେଖନ୍ତୁ କେମିତି ଶୈତାନ ଭଳିଆ ହେଇଛି, କେମିତି ଦେଖାଯାଉଛି। ତ ଏଇଟା ତ ଆମ ଗଛ ଦେଖିଥିବେ, ରାତିରେ ଦେଖୁଛି ବିଲାତି ଦେଖ ବଡ଼ ବଡ଼ ହେଇଯାଇଛି, ଛୋଟ ଛୋଟ ହେଇଥିଲା ବଡ଼ ବଡ଼ ହେଇଯାଇଛି, ଦେଖେଇଥିଲି।
ମୋ ଧନିଆ ଗଛ ଉଠିଛି ବାବୁ, ଚାରା ଉଠିଛି, ଧନିଆ ପକେଇଦେଲି।
ରାତିରେ କ'ଣ ଦେଖିବି ସେଟା।
ଏଇଟା ହେଇ ତୁଳସୀ ସାଗର କାଲି କରୁଥିଲେ, ଉଠେଇଥିଲେ, ଦେଖା ହଉନଥିଲା, କାହିଁକିନା ଜଷ୍ଟ ପକେଇଥିଲେ ନା, ଦେଖା ହଉନଥିଲା। ତୁଳସୀ ପୂଜା ବି ସରିଲାଣି, କେତେବେଳେ ସରିଲାଣି। ଏଇଟା ଏଇ ଠାକୁର ପୂଜା ମୋର ସରିଲାଣି। ଏଇଟା ମୁଁ ଠାକୁର ପାଖରେ ଝୋଟି ପକେଇଥିଲି, ଗତଥର ପକେଇ ନଥିଲି, ମୁଁ କନଫ୍ୟୁଜ୍ ଥିଲି ଠାକୁର ପାଖରେ ଝୋଟି ପକେଇବି ନା ନାହିଁ, ସେଇଥିପାଇଁ ପକେଇ ନଥିଲି, ଏଥର ପକେଇଛି। ଫ୍ରେଣ୍ଡସ୍ ଦେଖନ୍ତୁ, ଆଙ୍କର ଏଇପରି ହିଁ ଝୋଟି ଚିତା କରନ୍ତି ଚକରେ।
ଫ୍ରେଣ୍ଡସ୍, ଆମେ ଏବେ ରାସ୍ତାରେ ଏମିତି ଅଛୁ। ଆଉ ଆଜି ଗୁରୁବାର ବୋଲି ଡଲି କହିଲା କି ମନ୍ଦିର ବୁଲିବା ପାଇଁ ଏମିତି ଯିବା। ଫ୍ରେଣ୍ଡସ୍, ଆମର ପେଟ୍ରୋଲ ପମ୍ପରେ ହିଁ ଲେଟ୍ ହେଇଗଲା ବେଶ ସମୟ। ଆଉ ମୁଁ 100 ଟଙ୍କାରେ ତେଲ ପକେଇବି ବୋଲି ଡଲି କହିଲି 100 ଟଙ୍କା ତେଲ ପକେଇବି, ତାପରେ ଯାଇକି ପେଟ୍ରୋଲ କ'ଣ 100 ଟଙ୍କା ତେଲ ପକେଇବି, ତାପରେ ଯାଇକି ମୁଁ 200 250 ଟଙ୍କାର ତେଲ ଟିକେ ପକେଇଥିଲି। ତାପରେ ଅନଲାଇନ୍ ପେମେଣ୍ଟ ହେଲାନି ଯେମିତି ମୁଁ ଡଲିକି ଡାକିଲି ପାଖକୁ, ତାପରେ ଡାକିଲା ବେଳକୁ ତା ମୁହଁ ଶୁଖିଲାଣି, ଜାଣି ସାରିଲାଣି ସେ ଡାକିଲେଣି ମୋତେ, ମାନେ କିଛି ପଇସା ପତ୍ର ଖସାଯିବ ମୋ କତିରୁ। ମୁଁ କହିନି ପେଟ୍ରୋଲ ପମ୍ପ ଲୋକଟା ସେଇଠି ଥିଲା, ମୁଁ ତା ସାମ୍ନାରେ ଡଲି ଆଉ ଏଇଠି ଅନଲାଇନ୍ ପେମେଣ୍ଟ ହେଉନି, ଟିକେ ପଇସା ଦେ। ସେ ମୋତେ 100 ଟଙ୍କା ଗୋଟେ ଖୋଲି ଦେଉଛୁ ଦେଇକି, ମୁଁ କିନ୍ତୁ 100 ଟଙ୍କା ନୁହେଁ, 230 ଟଙ୍କା ଦେ। ଦେଇକି କହୁଛି 230 ଟଙ୍କା କାହିଁକି? ଆଉ ସେଠି କିଛି କହିପାରିଲାନି, ଦେଲା। ଆସିଲା ରାସ୍ତାରେ ଦେଇ କେଁ କେଁ ଡାକୁଛୁ, ତମେ 100 ଟଙ୍କା କହିଥିଲ, 230 ଟଙ୍କା ମୋ କତିରୁ ନେଇଗଲ କାହିଁକି?
ସବୁବେଳେ ମତେ କହିବେ, ମତେ ଫାଷ୍ଟ କହିଲେ ଯେ 100 ଟଙ୍କା ଦେ, ମୁଁ କହିଲି 100 ଟଙ୍କା ଦେମି। କ୍ୟାସ୍ କେହି ବେଳେ ସେ ନିଜେ କେବେ ବି ପାଖ ରଖିବେନି, ଅନଲାଇନ୍ ପେମେଣ୍ଟ ସବୁବେଳେ କରିବେ।
କ୍ୟାସ୍ କିଏ ରଖୁଛି? ଫୋନ୍ ପେ କରୁଛେ, କ୍ୟାସ୍ କ'ଣ ମୁଁ କ୍ୟାସ୍ ରଖେନି।
ଯେତେବେଳେ କ୍ୟାସ୍ ମାଗିବେ ମୁଁ କହିବି ଯେ କ୍ୟାସ୍ ଆଣୁଥିଲା ନା, ତୁ ପରା ମୋ ଲକ୍ଷ୍ମୀଟା, ତୋ ପାଖରେ ସବୁବେଳେ ପଇସା ରହୁଛ, ତୋ ପାଖରେ ଥିବ, ସେଇଥିପାଇଁ ମୁଁ କ୍ୟାସ୍ ଆଣୁନି, ତୁ ଆରେଞ୍ଜମେଣ୍ଟ କରିଦେବୁ। ମୋ ପାଖରେ ସବୁବେଳେ ପଇସା ନେଇଯାଉଛୁ, କେହି ଗୋଟେ ପାଖ ରଖୁନାହାନ୍ତି, ରାଗ ମାଡ଼ିଲାଣି।
ହଉ, ଅଲରେଡ଼ି ତ ଲେଟ୍ ହେଲାଣି, ଆମେ ଯିବା ଏବେ ମନ୍ଦିରକୁ, ଯାଇକି ଆପଣଙ୍କ ଭିଡ଼ିଓ ସହ ଦେଖେଇବା। ଆଉ ତ ପାଖ ମନ୍ଦିର ତ ଆମେ ଅଲରେଡ଼ି ଆପଣଙ୍କୁ ଦେଖେଇଥିଲୁ, ତ ସେଇ ମନ୍ଦିରଟାକୁ ଆଉ ଗଲୁନି, ତ ଭାବିଲୁ ଟିକେ ଦୂର ମନ୍ଦିରକୁ ଟିକେ ଯିବୁ, ଦେଖେଇବୁ ଆପଣଙ୍କୁ କେଉଁ ମନ୍ଦିରକୁ ଯାଉଛୁ।
ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ମନ୍ଦିର ଆସିକି ପହଞ୍ଚିଗଲୁଣି। ଭିତରକୁ ଗଲା ପରେ ଜଣା ପଡ଼ିବ ଯେ କୋଉ ଦେବୀ ମା ମନ୍ଦିର ବୋଲି ତ ଜଣା ପଡ଼ୁଛି, କିନ୍ତୁ ଭିତରକୁ ଗଲେ ଜାଣିବା ଯେ କୋଉ ମନ୍ଦିର। ଚାଲନ୍ତୁ ଯିବା। ଏଇ ପହଞ୍ଚିଗଲେଣି ଆସିକି। ଏଠି ଗୋଟେ ବଡ଼ ନିମ ଗଛ ଅଛି, ଏଠି ତାଙ୍କର ନିମ ଗଛ ବି ପୂଜା କରନ୍ତି। ଆମର ସେପଟେ ଯେମିତି କ'ଣ କୁହନ୍ତି ମାନସିକ ଧାଗା ଯୋଉ ବାନ୍ଧନ୍ତି, ଏଠି ସେମିତି ନିମ ଗଛରେ ହିଁ ବାନ୍ଧନ୍ତି। ଏଠି ମହାଶୟ ଗାଡ଼ି ରଖିଛନ୍ତି। ମୋର ଆଜି 200 ଟଙ୍କା ଲସ୍ କରିଦେଇଛନ୍ତି। ସବୁବେଳେ ପଇସା ନେଇ ଖାଇ ଦେଉଛନ୍ତି। କାନ୍ଦିନି ବୋଲି କହିଲେ ତୋତେ ନେଇକି ଦେଇଦେମି, ଫୋନ୍ ପେ କରିଦେବେ କହିଲେ, କିନ୍ତୁ କିଛି ଦେବେନି, ଖାଲି ଆପଣମାନଙ୍କର ମିଛ କହିଲେ।
ଦେଖୁଥିବେ ସାମ୍ନାରେ ସ୍ତମ୍ଭଟା କେତେ ଉଚ୍ଚା ହେଇଛି। ତାଙ୍କର ମନ୍ଦିର ମାନଙ୍କରେ ବହୁତ କାରୁକାର୍ଯ୍ୟ ଅଛି। ଡଲି ହେଇ ଯାଉଛି, ଚପଲ ଏଠି ଗାଡ଼ି ପାଖରେ ରଖିଦେଲୁ। ସକାଳୁ ସକାଳୁ ଲୋକ ଏତେ ଆସିନାହାନ୍ତି। ସେପଟେ ତାଙ୍କର ଗୋଟେ ମ୍ୟାରେଜ ହଲ୍ଟା ଅଛି। ଏଟା ମନ୍ଦିରର ଏଣ୍ଟ୍ରି। ସେଟା ମେନ୍ ରୋଡ଼ରୁ ଆସିଲୁ। ଏଟା ଜଷ୍ଟ ବେଶୀ ବାଟ ନୁହେଁ, ଅଳ୍ପ ବାଟ ଆମ ରୁମ୍ଠୁ। ଦେଖିପାରୁଥିବେ ସେ ମନ୍ଦିର ତଳେ କେମିତି କୁକୁର ଛୁଆଟା ଅଛନ୍ତି, ବହୁତ କ୍ୟୁଟ୍ କ୍ୟୁଟ୍ ହେଇଛନ୍ତି କୁକୁର ଛୁଆଟା। ମନ୍ଦିରକୁ ଯିବା। ଆଉ ଦେଖନ୍ତୁ, ଏ ଗଛରେ ସବୁ ଶଣି କରି ବାନ୍ଧିଛନ୍ତି ତାଙ୍କର କ'ଣ। ଧୂପ ଲଗାଉଛି ଏଠି। ଧୂପ ଖୋଳ ଖୋଲି ପାରୁନି ନା। ତାଙ୍କର ମନ୍ଦିରର ସ୍ତମ୍ଭଟା ଏଠି ଉପରୁ କେତେ ଉଚ୍ଚା ହେଇଛି ଏପଟେ। କାରଣ ମନ୍ଦିରର ଏଣ୍ଟ୍ରିଟା ଦେଖନ୍ତୁ, ତାଙ୍କର ନଡ଼ିଆ ଭୋଗ ପାଇଁ ନଡ଼ିଆ କେମିତି ଶୁଖାଇକି ରଖାହେଇଛି। ତାଙ୍କର ଗୋଟେ ଭୋଗ ଗୋଟେ ତିଆରି ହୁଏ, ନଡ଼ିଆକୁ ଶୁଖାଇକି ରଖିଛନ୍ତି। ଏଠି ଦେଖନ୍ତୁ, ଆମର ଯେମିତି ଶିବ ମନ୍ଦିର ସାମ୍ନାରେ ଥାଏ ହେଉଛି, ଏଠି ସେମିତି ଆମର ଦେବୀ ମାଙ୍କର ତାଙ୍କ ବାହନ ଅଛନ୍ତି। ଉପରେ ଦେଖନ୍ତୁ କେମିତି କାରୁକାର୍ଯ୍ୟ ହେଇଛି ସବୁ।
ସିଂହ ଭଳିଆ ହେଇଛନ୍ତି।
ସିଂହ ଭଳିଆ ହେଇଛନ୍ତି, ହଁ, ସିଂହ ଭଳିଆ ହେଇଛନ୍ତି। ଏବେ ଜଷ୍ଟ କୋଉ ବୋଧେ କ'ଣ ମାନେ ଫଙ୍କସନ୍ ହେଇଥିଲା ମନ୍ଦିରରେ, ସେଥିପାଇଁ ପତାକା ହେରିକା ସବୁ ଲାଗିଛି। ମନ୍ଦିରଟା ଦେଖିପାରୁଥିବେ। ତାଙ୍କର ସବୁ ମନ୍ଦିରରେ ଏମିତି କାରୁକାର୍ଯ୍ୟ ହିଁ ହେଇଥାଏ, ସେଇଟା ହିଁ ବହୁତ ଭଲ ଲାଗେ। ଛୋଟରୁ ବଡ଼ ସବୁ ମନ୍ଦିରରେ ଏମିତି ହେଇଥାଏ। ଭିତରେ ଦେଖିପାରୁଥିବେ ଦେବୀ ମା ଅଛନ୍ତି। ଏଟା ଦେଖନ୍ତୁ ରେଲିଂଟା, ଏପଟେ ଅଧିକ ଭିଡ଼ ହେଲେ ବା ଯାଆନ୍ତି। ଦେବୀ ଦେଖନ୍ତୁ ଭିତରେ ଅଛନ୍ତି। ବହୁତ ବଡ଼ ମୂର୍ତ୍ତି ଅଛି ଭଗବାନଙ୍କର।
ତାଙ୍କର ଯୋଉଠି ମନ୍ଦିର ମାନେ ବହୁତ ବଡ଼ ବଡ଼।
ଦୁଇ ସାଇଡରେ ଦୁଇ ଭଗବାନ ଏମିତି ଅଛନ୍ତି।
ଫ୍ରେଣ୍ଡ, ସେଟା ଗୋଟେ ବହୁତ ବଡ଼ ମନ୍ଦିର, ଦେବୀ ମାଙ୍କ ମନ୍ଦିର। ମାନେ ଆଙ୍କର ମୂର୍ତ୍ତି ଭଗବାନ ଯାହା ବି ହଉ ବିଗ୍ରହ ଗୁଡ଼ା ଆମ ଓଡ଼ିଶାର ଯେମିତି ତାଠୁ ଟିକେ ଅଲଗା ଭଳିଆ ମତେ ଲାଗେ। କିନ୍ତୁ ପୁରା ବଡ଼ ବଡ଼ ତ ହେଇଥାଏ ତ ଛାଡ଼, ଆମର ବି ବଡ଼ ବଡ଼ ମାନେ ଭଗବାନ ଅଛନ୍ତି ମୂର୍ତ୍ତି। ଭଗବାନ ତ ସବୁ ସମାନ, ଆଉ ଖାଲି ମୂର୍ତ୍ତି ସାଇଜ ଅନୁସାରେ ବଡ଼ ବଡ଼। ଇଏ ଆଙ୍କର କିନ୍ତୁ ଟିକେ ଅଲଗା ଲାଗେ, ଆମ ପୁରାପୁରି ଅଲଗା ଲାଗେ ଆମ ଓଡ଼ିଶା ଠାରୁ। ତାଙ୍କର ଟିକେ ଅଲଗା ଅଲଗା, ସେଇ ସିଂହ କିନ୍ତୁ ଟିକେ ଅଲଗା ପ୍ରକାର ଦେଖାଯାଉଥିବେ। ଦେଖାଯାଉଛନ୍ତି ସିଂହ ଭଳିଆ, କିନ୍ତୁ ଟିକେ ଅଲଗା ରଙ୍ଗ ଦେଖାଯାଉଛି। ଡର ମାଡ଼ୁଛି ଭିଡ଼ିଓ କରତେ। ଏ ଭଗବାନ ଏମିତି ଦେଖାଯାଉଛନ୍ତି, ଡର ମାଡ଼ୁଛି। ଏଠି ସବୁ ମାନେ ଭଗବାନଙ୍କୁ ଦେଖିଲେ ଡର ଡର ଲାଗେ, ପୁରା ଗୋଟେ ଖତରନାକ ଭଳିଆ ଦେଖାଯାଆନ୍ତି। ତ ତେଲୁଗୁ ଫିଲ୍ମରେ ଯେମିତି ଦେଖାନ୍ତିନି ସେମିତି ଦେଖାଯାଆନ୍ତି। ତ ଦେଖିଦେବା ମନ୍ଦିରଟା ତ ଇଏ ଦେଖେଇଛନ୍ତି, ତଥାପି ମୁଁ ଦେଖେଇଦେବି। ଏଇଟା ତାଙ୍କର ଏଣ୍ଟ୍ରିର, ଆମର ଯେମିତି ଆଗରୁ ସ୍ତମ୍ଭ ଥାଏ ଫ୍ରଣ୍ଟରେ, ଏଇଟା ତାଙ୍କର ସେମିତିଆ। ଦେଖିଦେବା ଚାଲନ୍ତୁ। ଏଇପଟେ ଗୋଟେ ଏଣ୍ଟ୍ରି, ସେପଟେ ଗୋଟେ ଦୁଇଟା ଏଣ୍ଟ୍ରି ଅଛି, ଏପଟେ ଗୋଟେ, ଏପଟେ ଗୋଟେ, ଦୁଇଟା ଏଣ୍ଟ୍ରି ଅଛି। ସକାଳୁ ସକାଳୁ ଭଗବାନଙ୍କର ଦର୍ଶନ କଲେ ବହୁତ ଭଲ ଲାଗେ। ଯାହା ହଉ ଆମର ଦେବୀ ମାଙ୍କର ଦର୍ଶନ ହେଇଗଲା। ଇଏ ଦେଖି ବସିଛନ୍ତି, ଟିକେ ମନ୍ଦିରରେ ବସିବା, ପୁରାପୁରି ଶାନ୍ତ ପରିବେଶ। ତାଙ୍କର ମନ୍ଦିର କିନ୍ତୁ ଭଲ, ମାନେ ଏତେ ଗହଳି ଚହଳି ଭିତରେ ପୁରା ଭିତରକୁ କରିଥାନ୍ତି, ପୁରା ଶାନ୍ତ ଜାଗାରେ ଇଏ ବସିଛନ୍ତି। ଆଉ ଆମେ ବି ଟିକେ ବସିବୁ। ମନ୍ଦିର ଚାରିପାଖ ଟିକେ ବୁଲି ଆସିବା। ନା ସବୁ ମନ୍ଦିର ଚାରିପାଖ ବୁଲନ୍ତି, ଆମର ସେପଟେ ବି ବୁଲନ୍ତି। ଏଠି କିନ୍ତୁ ପୁରାପୁରି ଚାରିପାଖ 5 ଥର 6 ଥର ଲେଖା ବୁଲନ୍ତି। ତ ମନ୍ଦିର ଚାରିପାଖ ବୁଲିବା। ଆଙ୍କର ବହୁତ ମାନେ ଆମର ଚୁଡ଼ିଟା ଗୋଲାକାର ଭଳିଆ ହେଇଥାଏ, ଆଙ୍କର କିନ୍ତୁ ଥାକ ଥାକ ହେଇକି ବହୁତ ବଡ଼ ବଡ଼ ହେଇଥାଏ। ବହୁତ ବଡ଼ ଜାଗା ହେଇଥାଏ, ମନ୍ଦିର ବି ବହୁତ ବଡ଼ ହେଇଥାଏ। କାଉ ସାଉଣ୍ଡ ଶୁଣିପାରୁଥିବ ବୋଧେ, ଶୁଣା ଯାଉଥିବ। କେତେ ଦିନ ହେଲାଣି କାଉ ମାନେ ଆଗରୁ କ'ଣ ଛୁଆବେଳେ ସକାଳୁ ଉଠିଲାକୁ କାଉ ବୋବଉଥାନ୍ତି, କିନ୍ତୁ ଆଉ ବହୁତ କମ୍ ରେୟାର, ଦିନେ ଅଧେ କେତେବେଳେ କେତେବେଳେ କାଉ ଶବ୍ଦ ଦେଖିବାକୁ ପାଉ, କାଉକୁ ଆଉ ଶୁଣିବାକୁ ପାଉ। ତ ଏଇଠି କିନ୍ତୁ କାଉ ଅଛନ୍ତି, ଖାଲି କା କା କରୁଛନ୍ତି। ଯାହା ହଉ କାଉ ଶବ୍ଦ ଆମେ ଦେଖିବାକୁ ପାଇଲୁ, ଶୁଣିତେ ପାଇଲୁ। ମନ୍ଦିର ଚାରିପାଖ ବୁଲୁଛୁ।
ମନ୍ଦିର ଚାରିପାଖ ବୁଲି ଆସିଲେ, ଆପଣମାନଙ୍କୁ ମଧ୍ୟ ମନ୍ଦିର ଦର୍ଶନ କରେଇଲେ। ଭଗବାନଙ୍କୁ ଦେଖିଦିଅନ୍ତୁ, ମା ସମସ୍ତଙ୍କର ମଙ୍ଗଳ କରନ୍ତୁ। ମୁଁ କେବଳ ଆସିନାହିଁ ଯେ ମନ୍ଦିରକୁ ମୋ ପାଇଁ ଡାକିବା ପାଇଁ, ମୁଁ ସମସ୍ତଙ୍କ ପାଇଁ ଡାକେ, ସମସ୍ତେ ଭଲରେ ରୁହନ୍ତୁ। ଏ ବୁଲିକି ଆସିଲେ, ଦେଖନ୍ତୁ କେତେ ବଡ଼ ଜାଗାଟା। ଆମେ ଟିକେ ମନ୍ଦିର ଦର୍ଶନ ପରେ ଭୋକ ଲାଗିଲାଣି, ସେଥିପାଇଁ ଆମେ ଏଠି ବାହାରୁ ଖାଇଦେଇକି ଯିବୁ। ଏଟା ପୁରାପୁରି ଭେଜ୍ ଅଛି, ବୋଧେ ପିଆଜ ରସୁଣ ବି କିଛି ପକେଇ ନାହାନ୍ତି, ପୁରାପୁରି ଭେଜ୍ ଅଛି, ପୁରୀ ଆଉ ତରକାରୀ। କାହିଁକିନା ଘରେ ଯାଇକି ପହଞ୍ଚିକି ବନେଇ ଖାଇଲାକୁ ଲେଟ୍ ହେଇଯିବ, ସେଥିପାଇଁ ଖାଇଦେଇକି ଯିବୁ। ଦ୍ୱିପହରେ ହିଁ ବନେଇବା ଆଉ ଯାହା କରିବା ଆପଣଙ୍କ ସହ ସେୟାର କରିବା। ଆମେ ଏବେ ହିଁ ଜଷ୍ଟ ଆସି ରୁମ୍ରୁ ପହଞ୍ଚିଲୁ। ଆଉ ଦିନସାରା କ'ଣ ଅଛି, ଏବେ ତ ଖାଇକି ଆମେ ପଳେଇ ଆସିଲୁ, ଦ୍ୱିପହରେ ଆଉ ଯାହା ଖାଇବା ବନେଇବା। ତ ମୁଁ କିଛି ମାନେ ଝୋଟି ଚିତ୍ର ଖାତାରେ ହିଁ ଡ୍ରଇଂ କରିଛି, ଆପଣମାନଙ୍କୁ ଦେଖାଉଛି କ'ଣ କେମିତି କରିଛି, ଆପଣମାନେ ଏଇ ଡିଜାଇନରେ କରିପାରିବେ। ମୋତେ ଏବେ ଏତେ ଭଲ ଝୋଟି ଆସେନି, ମୁଁ ଏବେ ହିଁ ଜଷ୍ଟ ନୂଆ କରୁଛି, ଟିକେ ଟିକେ କରିପାରୁଛି, ସେମିତି ବି ନୁହେଁ, କିନ୍ତୁ ମୁଁ ଡିଜାଇନ୍ ଦେଖେଇ ଦେଉଛି, ଆପଣମାନେ ସେହିପରି ଭଲ ଭାବରେ ମୋଠୁ ବେଟର୍ କରିପାରିବେ। ଦେଖନ୍ତୁ କ'ଣ ଡିଜାଇନଟା କେମିତି ଲାଗିଲା ନିହାତି କମେଣ୍ଟରେ ମୋତେ କହିବେ। ମୁଁ ସେମିତି ତ ବହୁତ ବେଟର୍ କିଛି କରିପାର ନାହିଁ, ଏତିକି କରିଛି, ଆପଣଙ୍କ ସହ ସେୟାର କଲି, ନିହାତି ଜଣାଇବେ। ଏବେ ଦ୍ୱିପହର ଟାଇମ୍ ହେଇ ଆସିଲାଣି, ତ ଦ୍ୱିପହର ଖାଇବା ବନେଇ ନେବା। ଆଜି ଭେଜ୍ ବିରିୟାନୀ ବନେଇବା, ତ ମୁଁ ଯାଉଛି ବନେଇବି। ହେଇସାରିଲା ପରେ କେମିତି କ'ଣ ହେଲା ଆପଣଙ୍କ ସହ ସେୟାର କରିବି, ଦେଖିବେ। ଆଉ ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା ନିହାତି କମେଣ୍ଟରେ